ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତା ଓ କର୍ମୀଙ୍କ ମଧ୍ୟରେ ଉଷ୍ମତା ସେତିକି ବଢିଯାଇଛି। ଯାଜପୁର ଜିଲ୍ଲାରେ ଏବେ ସବୁଠି ରାଜନୀତିର ମାହୋଲ, ସବୁଠି ରାଜନୀତି ଚର୍ଚ୍ଚା। ସେ ଚା ଖଟି ଠାରୁ ଆରମ୍ଭ କରି କଲେଜ କ୍ୟାମ୍ପସ, ଏମିତିକି ସବୁ ଜାଗାରେ। ତେବେ ଆଜି ଆମ ସହିତ କିଛି ଯୁବପିଢି ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଆଗକୁ ନିର୍ବାଚନ ଆସୁଛି, ଯାଜପୁରରେ କଣ କଣ ଉନ୍ନତିକରଣ ହେଇଛି, କାହାକୁ ଭୋଟ ଦେବେ, କିଏ କରିବ ଯାଜପୁରର ବିକାଶ, ଏ ତମାମ ବିଷୟରେ ଆସନ୍ତୁ ଆଲୋଚନା କରିବା। ଫାଷ୍ଟ ଆପଣଙ୍କୁ ନ୍ୟୁଜ 18 ଲୋକାଲକୁ welcome କରୁଛି। ଆପଣଙ୍କ ପରିଚୟ ଦେବେ ଆଉ କଣ କହିବେ, ଆଗକୁ ନିର୍ବାଚନ ଆସୁଛି, କାହାକୁ ଭୋଟ ଦେବେ ଏବଂ ଯାଜପୁରର ବିକାଶ ପାଇଁ କଣ କଣ ଆହୁରି କାମ କରିବା ଦରକାର?
ନମସ୍କାର, ମୁଁ ବିନୋଦ ପରିଡ଼ା। ଦେଖନ୍ତୁ, ଯାଜପୁରର ବିକାଶ ତ ଅନେକ ଅଛି। 25 ବର୍ଷ ଭିତରେ ଯାହା ମାନେ ଗୋଟେ ନିର୍ଦ୍ଦିଷ୍ଟ ଦଳର ଶାସନ ଗାଦିରେ ବସିବା ପରେ ମଧ୍ୟ ଯାଜପୁର ଯେତିକି ବିକାଶ ହବା କଥା ଆଦୌ ହେଇପାରିନି। ବର୍ତ୍ତମାନ ସମୟ ଆସିଛି, ମୋଦି ସରକାରଙ୍କ ହାତକୁ ଟାଣ କରିବାକୁ ହେଲେ ଆମେ ଉଭୟ ଯାଜପୁର ଜିଲ୍ଲାରେ ଆମେ ଏମପିର ପରିବର୍ତ୍ତନ ଆବଶ୍ୟକତା ଅଛି। ଏମପି ଆମେ ବିଜେପି ଦଳକୁ ଦବା, ଆଉ ଯୋଉ ଏମଏଲ ବିଧାନସଭାକୁ ଆମେ ମଧ୍ୟ ଆମ ଯିଏ ବିଜେପି ଦଳର ଯୋଉ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆମେ ତାଙ୍କୁ ମଧ୍ୟ ନିର୍ବାଚିତ କରି ବିଧାନସଭାକୁ ପଠେଇବା।
ନିଶ୍ଚିତ ଭାବରେ ଆପଣ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ କି ଏଥରକ ସରକାର ପରିବର୍ତ୍ତନ ହବା ଦରକାର କହୁଛନ୍ତି ଆଜିର ଯୁବପିଢି। ମୋ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। Welcome କରୁଛି ନ୍ୟୁଜ 18 କୁ। ଆପଣଙ୍କ ପରିଚୟ ଦେବେ ଆଉ କଣ କହିବେ, କେମିତି ଯାଜପୁରରେ ବିକାଶ ହେଇଛି, ଆଗକୁ କଣ ବିକାଶ ହବ?
ନମସ୍କାର, ନିରଞ୍ଜନ ବଳ, ପଣସା ପଞ୍ଚାୟତର। ବର୍ତ୍ତମାନ ମୋଦିର ସୁନାମି ଚାଲିଛି, ମୋଦିଙ୍କର ସୁନାମି। କିନ୍ତୁ ସେଇ ସୁନାମିରେ ଯାଜପୁରବାସୀ ମଧ୍ୟ ଉଡୁ। ବର୍ତ୍ତମାନ ଯାଜପୁର ଲୋକମାନେ ଚାହୁଁଛନ୍ତି 25 ବର୍ଷ ସରକାର ଚେଞ୍ଜ। ବର୍ତ୍ତମାନ ସରକାର ଚେଞ୍ଜ ତାଙ୍କର ସମସ୍ତଙ୍କର ମୁଣ୍ଡରେ ପଶିଲାଣି, କେମିତି ଯାଜପୁରର ଜନସାଧାରଣ ଏଥିରୁ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ଏଠି ଯେଉଁ ଶୋଷଣ, ଲୋକଙ୍କୁ ଯେଉଁ ଶୋଷଣ କରାହେଉଛି, ସେଥିରୁ ମୁକ୍ତି ପାଇବା ପାଇଁ ଲୋକ ସରକାରକୁ ଚେଞ୍ଜ କରିବା ପାଇଁ ବର୍ତ୍ତମାନ ଭିତରେ ଭିତରେ ମେଳି କଲେଣି। ସବୁଆଡ଼େ ଚର୍ଚ୍ଚା। ଯାଜପୁର ତ ଯେତିକି ଦୁର୍ନୀତି, ଓଡ଼ିଶାରେ ଯେତିକି ଦୁର୍ନୀତି, ତାଠୁ ସବୁଠାରୁ ଯାଜପୁରରେ ବେଶୀ ଦୁର୍ନୀତି। ପାଣି ପାଖରୁ ଖଣି ପାଣି, ଆପଣ ବାଲି ଦେଖନ୍ତୁ, ବର୍ତ୍ତମାନ ନଈରେ ବାଲି ନାହିଁ, ଆମେ କଲିକତାକୁ ଚାଲାଣ ହେଉଛି ବାଲି। ତେଣୁ ଏହିପରି ଯୋଜନା ହରିଲୁଟ କରି ଚାଲିଛନ୍ତି। କଣ୍ଟ୍ରାକ୍ଟର ଏଠି ତାର ପେଟ ଭରିଛି, ଗରିବ ଲୋକଟେ ଏଠି କିଛି ନ୍ୟାୟ ପାଉନି। ଆପଣ ଏଠି ସବୁ ପ୍ରକାର ଅବ୍ୟବସ୍ଥା ଭିତରେ ଆମେ ଏଠି ଗତି କରୁଛୁ। ତେଣୁ ସରକାର ଚେଞ୍ଜ କଲେ, ଲୋକମାନେ ଚାହୁଁଛନ୍ତି ସରକାର ଚେଞ୍ଜ ହେବା ଦରକାର।
ଯେମିତିକି ଆମେ ଜାଣିଛୁ, ସମସ୍ତେ କହୁଛନ୍ତି କି ଯାଜପୁର ହଉଛି ଗୋଟେ ବିକଶିତ ଜିଲ୍ଲା। ଆପଣ କେତେ ଯାଜପୁରକୁ ବିକଶିତ ଜିଲ୍ଲା ହିସାବରେ ଦେଖନ୍ତି?
ଆମ ହିସାବରେ ଯାଜପୁର ଯେତିକି ଡେଭଲପ ହେବା କଥା ସେତିକି ହେଇନି। କାରଣ 25 ବର୍ଷ ଭିତରେ ନଗଡ଼ା ଚିତ୍ର ଦେଖନ୍ତୁ ବା ଆପଣ ଏ ଚାରି ପରିପାର୍ଶ୍ୱ ଚାରିପଟ ଦେଖନ୍ତୁ, ଯେତିକି ଥିଲା, ଯୋଉ ପରିମାଣରେ ହବା କଥା ତାହା ହେଇନାହିଁ। କିଛି ମାତ୍ରା ହେଇଛି। ଯାହା ହବା କଥା, ଓଡ଼ିଶା ଡେଭଲପ କରୁଛି, ଭାରତ ବିକଶିତ ହେଉଛି। ମୋଦିଙ୍କର ଆହ୍ୱାନରେ ବର୍ତ୍ତମାନ ଭାରତ ଗୋଟେ ଆର୍ଥିକ ସ୍ୱଚ୍ଛଳ ହେବାକୁ ଯାଉଛି। କିନ୍ତୁ ସେଇ ଅନୁସାରେ ଯାଜପୁରର ବିକାଶ ହେଇନି, ବିନାଶ ଆଡ଼କୁ ବରଂ ଗତି କରିଛି। କାରଣ ଗୋଟେ ଫ୍ୟାମିଲି ଆ ଦ୍ୱାରା ଉପକୃତ ହେଉଛି, ଆଉ ଅନ୍ୟମାନଙ୍କୁ ଭୟଭୀତ କରି, ଡରେଇ ଧମକେଇ ସେମାନେ ଭୋଟ ନେଇଯାଉଛନ୍ତି ଏବଂ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ତାହା ପାଳନ କରୁନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ କି ପ୍ରତିଶ୍ରୁତି ମିଳୁଛି କିନ୍ତୁ ପ୍ରତାରଣା ସାଜିଯାଉଛି ପ୍ରତିଶ୍ରୁତି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଫାଷ୍ଟ ଆପଣଙ୍କୁ ନ୍ୟୁଜ 18 ଲୋକାଲକୁ welcome କରୁଛି। ଆପଣଙ୍କ ପରିଚୟ ଦେବେ ଆଉ କଣ କହିବେ, ଆଗକୁ ନିର୍ବାଚନ ଆସୁଛି, କାହାକୁ ଭୋଟ ଦେବେ?
ଲୋକାଲ 18କୁ ମୋ ନମସ୍କାର। ଦେଖନ୍ତୁ, ମୋ ନାଁ କୁଳମଣି ପରିଡ଼ା, ମୁଁ ହେଉଛି ସରପଞ୍ଚ, ପଣସା ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ସରକାରଙ୍କର ଏମିତି ଅବ୍ୟବସ୍ଥା ଯେ ଆମେ କେବେ ଅନୁଭବ ବି କରିନଥିଲୁ। ଦେଖନ୍ତୁ, ସରପଞ୍ଚ ହେଇକି ସୁଦ୍ଧା ବି ଆମେ କୌଣସି ବିକାଶ କାର୍ଯ୍ୟ କରିପାରୁନୁ। କାରଣ ସରପଞ୍ଚର ଯେଉଁ ପାୱାରଟାକୁ ସେମାନେ ହାଇଜାକ୍ କରି ନେଇଯାଇଛନ୍ତି। କାରଣ ସରପଞ୍ଚ ଚାହିଁଲେ ଗୋଟେ ଇଚ୍ଛାଧୀନମୂଳକ କାର୍ଯ୍ୟ, ବାଧ୍ୟତାମୂଳକ କାର୍ଯ୍ୟ। ଇଚ୍ଛାଧୀନମୂଳକ ଗୋଟେ କେଉଁଠି ଗାଁ ଗହଳିରେ ଲାଇଟ୍ ଲଗେଇବା କି ଟ୍ୟୁବୱେଲ୍ଟିଏ ଦେବା କି ପାଣି ଯେଉଁ ରାସ୍ତାଘାଟ ପରିଷ୍କାର ଇଏ କରିବା, ସେଥିରେ କୌଣସି ଯୋଜନା ଆମ ପାଖରେ ନାହିଁ। ନା ଖାଲି ଆମେ କ'ଣ ଷ୍ଟାମ୍ପ ପେପର ପାଇଁ ଖାଲି ଷ୍ଟାମ୍ପ ଧରିକି ବୁଲୁଥିବୁ? କାହାର ଦରକାର ଆଧାର କାର୍ଡ଼ କରିବା ପାଇଁ, କାହାର ବାର୍ଥ ସାର୍ଟିଫିକେଟ୍ ପାଇଁ ଷ୍ଟାମ୍ପ ମାରିବୁ। ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଯେଉଁ କ୍ଷମତାଟା ଆମର ଥିଲା ତାକୁ ପୁନର୍ବାର ଆମକୁ ସେ ଦିଆଯାଉ। ଯେହେତୁ ଆମେ ଗାଁ ପଲ୍ଲୀରୁ ଆମେ ସରପଞ୍ଚ ହେଇଛୁ, ମାନେ ଗାଁର ଉନ୍ନତି ପାଇଁ, ସେଥିପାଇଁ ସରପଞ୍ଚ ବାଛିଥାନ୍ତି। ଲୋକାଲ ସରପଞ୍ଚ କ'ଣ ପାଇଁ ବାଛିଥାନ୍ତି? କିଛି ଭଲ ମନ୍ଦ କାର୍ଯ୍ୟ କରିବା ପାଇଁ। ତ ସମ୍ପୂର୍ଣ୍ଣ ଆମ ହାତ ବାନ୍ଧି ଦେଇଛନ୍ତି ଯେ ତାଙ୍କର ବ୍ଲକରେ ଡିଆରଡିରେ କାମ ନିଜେ ସେ କରୁଛନ୍ତି କୌଣସି। ସେଥିପାଇଁ ସବୁ ପଞ୍ଚାୟତର ଏମିତି ଅସୁବିଧାରେ ଅଛି ଯେ ବର୍ତ୍ତମାନ ଚାହୁଁଛନ୍ତି ପରିବର୍ତ୍ତନ। 24-25 ବର୍ଷ ସରକାର ଡେଭଲପ୍ କରି କ'ଣ କି ଡେଭଲପ୍ କରିଛି? ଯଦି ଡେଭଲପ୍ କରିଥାନ୍ତା, ଆଜି ଏଭଳିଆ ପରିସ୍ଥିତି। ଆମ ଯାଜପୁର କ'ଣ ଡେଭଲପ୍? ଯାଜପୁର ତ ଗୋଟେ ବସ୍ ଷ୍ଟାଣ୍ଡ ନାହିଁ, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କ'ଣ ଡେଭଲପ୍ ହେଲା? ମୋ ମତରେ ଏଥର ନିଶ୍ଚିତ ପରିବର୍ତ୍ତନ ସମସ୍ତେ ବି ଚାହୁଁଛନ୍ତି, ନିଶ୍ଚିତ ପରିବର୍ତ୍ତନ ଦରକାର।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ କି ପ୍ରତିଶ୍ରୁତି ମିଳୁଛି, ହେଲେ କାର୍ଯ୍ୟକାରୀ ହେଇପାରୁନି। ସରକାରଙ୍କର ପରିବର୍ତ୍ତନ ହେବା ପାଇଁ ମଧ୍ୟ ଆଜିର ଯୁବପିଢ଼ି ଦାବି ରଖୁଛନ୍ତି। ଦେଖାଯାଉ ଆଗକୁ ନିର୍ବାଚନ କ'ଣ ହେଉଛି, ଯାଜପୁରବାସୀ କାହାକୁ ଭୋଟ ଦେଉଛନ୍ତି ଏବଂ କାହାକୁ ନିଜର ଶାସକ ବାଛୁଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।